ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ। ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି।
ବନ ବିହାରୀଙ୍କୁ
ନୀଳ ବର ବଦନ ସୁନ୍ଦର, ନୀଳ ବର
ବଦନ ସୁନ୍ଦର,
ଅଧର ମେଷକୁ ପାଗୋ ଗଭାରେ ଦିଅତା ନିଆଳି ମାଳି, ଗଭାରେ ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଳି, ଗଭାରେ ଦିଅତା।
ହରିନାରାୟଣ ହରିନାରାୟଣ।
ପିତା ଶୁଖୁଆକୁ ବାଇଗଣ।
ସାରୁ ଶୁଖୁଆ ତରକାରୀ।
ତାକୁ ରାନ୍ଧିବ ଯତ୍ନ କରି।
ଖାଇବା ରାତ୍ରର ଅର୍ଦ୍ଧରେ।
ଝାଡ଼ା ଫେରିବ ସନ୍ଧ୍ୟାବେଳୁ ସକାଳ।
ହେ ନର ନାରୀ।
ତାକୁ ପାଳବିଣ୍ଡା ଧରି।
ଧା ଦରଗଡ଼ ଦାଗ ଦରଗଡ଼ ଦାଗ ଦରଗଡ଼ ଦା ତିନି ତା ଦି ଦା ଦି ଧାଡ଼ା ଧିକି ତା ଦି ଧାଡ଼ା।
ଓ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଆର୍ତ୍ତତ୍ରାଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱାଶୀର୍ବାଦିନୀ ମା ଜଗଜ୍ଜନନୀ ଜଗଧାତ୍ରୀ ଉତ୍କଳ ଶରଦା ବାଗ୍ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବଶକ୍ତିମୟୀ ପରମ ବୈଷ୍ଣବୀ ମା ବାଉତି ବାଗ୍ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ପବିତ୍ର ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ତଥା ମୋର ଉଦୀୟମାନ ଆୟୋଜକ ଶ୍ରୀମାନ ପ୍ରକାଶ ଚନ୍ଦ୍ର ବରାଳ ତାଙ୍କର ପରିବାର ବର୍ଗଙ୍କର ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସର୍ବକଲ୍ୟାଣ ବିଧାନ କରନ୍ତୁ, ସକଳ ଐଶ୍ୱର୍ଯ୍ୟ ବର୍ଦ୍ଧନ କରନ୍ତୁ। ବୋଲନ୍ତୁ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ଉପସ୍ଥିତ ପାଲାପ୍ରେମୀ ଦର୍ଶକ ଦର୍ଶିକା ତଥା ମୋର ଅଞ୍ଚଳବାସୀଙ୍କର ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ ସର୍ବକଲ୍ୟାଣ ବିଧାନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବୋଲନ୍ତୁ ସର୍ବେ ଶ୍ରୀ ହରି। ବିଶ୍ୱ ଶାନ୍ତି ମୈତ୍ରୀ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ।
ତିନ ଦଗଡ଼ି ଦଗ ଦିନଗଡ଼ି ଧୀନ ତିନ ଦଗଡ଼ି ଦଗ ଦିନଗଡ଼ି ଧୀନ ତିନ ଦଗଡ଼ି ଦଗ ଦିନଗଡ଼ି।
ଯା କୁନ୍ଦେନ୍ଦୁ ତୁଷାରହାର ଧବଳ ଯା ଶ୍ଵେତ ପଦ୍ମାସନ ଯା ବୀଣା ବରଦଣ୍ଡ ମଣ୍ଡିତ ଯା ଶୁଭ୍ରବସ୍ତ୍ରାବୃତା ଯା ବ୍ରହ୍ମାଚ୍ୟୁତ ଶଙ୍କର ସଦା ବନ୍ଦିତା ସା ମାಂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡାପହା। ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳନୀ ଯା ମାହେଶ୍ୱରମଣେ ଯା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡମଥିନି ଯା ରକ୍ତବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଯା ସିଦ୍ଧଲକ୍ଷ୍ମୀପରା ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାಂ ପାତୁ ବିଶ୍ୱେଶ୍ୱରୀ। ବନ୍ଦେ ଦେବ ଉମାପତି ସର୍ବ ବନ୍ଦେ ଜଗତ କାରଣಂ ବନ୍ଦେ ପର୍ଣ୍ଣଗ ଭୂଷଣ ମୃଗଧନୁ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବନି ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବಂ ଶଙ୍କର। ଓ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୃବରେଣ୍ୟ ଭର୍ଗଦେବସ୍ୟ ଧୀମହି ଧିୟୋ यो ନ। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁନରିକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସକଳ କାର୍ଯ୍ୟ। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ସର୍ବଶ୍ରୁତି ଶିରରତ୍ନ ସମୁଦ୍ଭାସିତ ମୂର୍ତ୍ତୟେ ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ। ବୋଲେ ସରସ୍ୱତୀ ମହାମାୟା ମା ବିଦ୍ୟେ ମମ କଣ୍ଠେ ନିବାସାୟ ମା ମା ମାଗୋ ଶ୍ରୀ ବାଗ୍ଦେବୀ ନମସ୍ତୁତେ। ବୃନ୍ଦାବନ କୁଞ୍ଜବିହାରୀ ବୃନ୍ଦାବନ କୁଞ୍ଜବିହାରୀ କାନ୍ଦି କାନ୍ଦି କାଳ କାଟିବି କେତେ ବୃନ୍ଦାବନ କାନ୍ଦି କାନ୍ଦି କାଳ କାଟିବି କେତେ ଟୋକା ଦିନୁ ଡକା ପକାଉଛି ସଦା ଟୋକା ଦିନୁ ଡକା ପକାଉଛି ସଦା ଜାଣ ନା କି ପ୍ରଭୁ ଅନ୍ତର୍ଗତେ ବୃନ୍ଦାବନ ଆଉ କାନ୍ଦି କାନ୍ଦି କାଳ କାଟିବି କେତେ ବୃନ୍ଦାବନ
କୁଞ୍ଜବିହାରୀ।
ତୁମେ ପରା ଭକତ ବନ୍ଧୁ ବ୍ରଜବାସୀ ଆନନ୍ଦ ସିନ୍ଧୁ ବାସୀ ଆନନ୍ଦ ସିନ୍ଧୁ ବ୍ରଜବାସୀ
ଆନନ୍ଦ ସିନ୍ଧୁ।
କାଇଁଚ ମାଳିଆ ଘନ ଶ୍ୟାମଳିଆ କାଇଁଚ
ମାଳିଆ ଘନ ଶ୍ୟାମଳିଆ
କାଇଁଚ ମାଳିଆ ଘନ ଶ୍ୟାମଳିଆ
କାଇଁଚ ମାଳିଆ ଘନ ଶ୍ୟାମଳିଆ।
ଯିବ ଯିବା ବେଳେ ଦେଖିବି ନେତ୍ରେ ବୃନ୍ଦାବନ
କୁଞ୍ଜବିହାରୀ।
ଆଉ କାନ୍ଦି କାନ୍ଦି କାଳ କାଟିବି କେତେ
ବୃନ୍ଦାବନ କୁଞ୍ଜ
ଭୂଧର ଧରା ଯଶୋମତୀ ଦୁଃଖ ପାଶୋରା, ଯଶୋମତୀ ଦୁଃଖ ପାଶୋରା, ସଚିଦାନନ୍ଦ ନାଶିବ ବିପଦ,
ସଚିଦାନନ୍ଦ ନାଶିବ ବିପଦ,
ଆପଦ ଆସିବ ଜୀବନେ ଯେତେ। ବୃନ୍ଦାବନ
କୁଞ୍ଜ ବିହାରୀ ଆଉ
କାନ୍ଦି କାନ୍ଦି କାଳ
କାଟିବି ଯେତେ।
ବୃନ୍ଦାବନ
ବିହାରୀ
ଶୁଣ୍ଢ ଓଘା ପୁତନା ମାରି ଗୋପେ ଚୋରା
ବାଛୁରୀ, ଗୋପେ ଚୋରା ବାଛୁରୀ, ଗୋପେ ଚୋରାଇଲ ବାଛୁରୀ,
ଇଲ ଗୋପୀ ଚିତ୍ତ ଚୋରା ସୁରଙ୍ଗ ଧରା, ଗୋପୀ ଚିତ୍ତ
ଚୋରା ସୁରଙ୍ଗ ଧରା,
ନଦେବ ସମନ କଦନ ମତେ। ବୃନ୍ଦାବନ
କୁଞ୍ଜ ବିହାରୀ
କାନ୍ଦି କାନ୍ଦି କାଳ କାଟିବି କେତେ।
ବୃନ୍ଦାବନ କୁଞ୍ଜ ବିହାରୀ,
ଯେଉଁ ପାଦେ ଦଳିଛ ବଳି କାଳିନ୍ଦୀରୁ କମଳ ତୋଳି,
କାଳିନ୍ଦୀରୁ ତୋଳି, କାଳିନ୍ଦୀରୁ କମଳ ତୋଳି,
କମଳ କାଳି ନରୋତ୍ତମ ଶିଖି
ଶିଖି ପୁଛ ମଉଳି,
ସେ ପଦ ଯେ ଭୃଙ୍ଗ ହେବି ଦେହାନ୍ତେ। ବୃନ୍ଦାବନ କୁଞ୍ଜ କାନ୍ଦି କାନ୍ଦି କାଳ କାଟିବି।
ବିହାରୀ
ଲେଖିଲେ ବସୁଦେବ ସୁତಂ ଦେବಂ କଂସ ଚାଣୁର ମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ।
କୃଷ୍ଣ ବନ୍ଦେ ଜଗତ ଗୁରୁ।
ବନ୍ଦେ ଜଗନ୍ନାଥ ବନ୍ଦେ ଇଣ୍ଡିଆ ଟିଚର, ଇଣ୍ଡିଆ ଟିଚର।
হ্যাঁ
ଧୀରେ ଧୀରେ
ଆଜ୍ଞା।
ଚିର ଆରାଧ୍ୟ
ଆଜ୍ଞା।
ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ପବିତ୍ର ଦରବାର,
ଦରବାର। ଆଜ୍ଞା।
ସତ୍ୟନାରାୟଣଙ୍କର ବ୍ରତ ସମାରୋହ,
ହଁ। ହଁ।
ଏଥିସହିତ ପିତୃମାତୃ ପୂଜନ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ ହଁ
ଠିକ।
ଏଥିପାଇଁ ଗୋଟାଏ ଆୟୋଜନ କରାଯାଇଛି।
ହଁ।
କଳା ଆଉ କଳାକାରଙ୍କୁ ଆଶୀର୍ବାଦ ସ୍ୱରୂପ
ହଁ। ହଁ।
ଏଭଳିଆ ଏକ ସୁଦିନରେ
ହଁ ଆଜ୍ଞା।
ଚାରିଆଡ଼କୁ ଚାହିଁଦେଲା ବେଳକୁ କେମିତି କେମିତି ଟିକେ ଲାଗୁଛି।
ହଁ,
ହେଲେ
ଖାଇକି ଭୋଜି।
ଯେଉଁ ପୂଜ୍ୟ ଗୁରୁଦେବ ଗାୟକ ସମ୍ରାଟ, ଗାୟକ ରତ୍ନ, ଗାୟକ ବାଣୀରତ୍ନ, ଗାୟକ ଜ୍ଞାନସାଗର
ଆଜ୍ଞା। ହଁ।
ଆଜି ନାହାନ୍ତି, ଦିବଙ୍ଗତ ନରୋତ୍ତମ ମହାପାତ୍ରଙ୍କର 96ତମ ଜୟନ୍ତୀ ଅବସରରେ
ହଁ। ହଁ। ହଁ।
ହଁ,
ଆୟୁଷ୍ମାନ ପ୍ରକାଶ ବାବୁ କ'ଣ ତାଙ୍କଠାରୁ ପାଇଛନ୍ତି, ସେ ତ ପାଲା ଗାୟକ ନୁହନ୍ତି, ତଥାପି ତାଙ୍କର ଆଶୀର୍ବାଦ ପାଇଁ ଏ ଅନୁଷ୍ଠାନ ହେଲାଣି ଆସିକି 43 ବର୍ଷର ଅନୁଷ୍ଠାନ।
ନାଇଁ। ହଁ। 43 ବର୍ଷରେ
ଆମର ଯେଉଁ ସାଗର ସାହିତ୍ୟ ସଂସଦ ଆଜି ଦୁଇ ଜଣଙ୍କୁ ନରୋତ୍ତମ ସମ୍ମାନରେ ଆମେ ସମ୍ମାନିତ କରାଗଲା। ଜଣେ ସଂକୀର୍ତ୍ତନ ଗାୟକ ମୃଦଙ୍ଗ ବାଦକ, ଜଣେ ପ୍ରଖ୍ୟାତ ଯଶା ଗୁରୁ, ଅନ୍ୟ ପକ୍ଷରେ ଆଉ ଗୋଟିଏ ପାଲା ଭଳି ଆଉ ଏକ ଲୁପ୍ତପ୍ରାୟ ହେବାକୁ ଯାଉଥିବା କଳା ଦାସକାଠିଆ କଳାର ଗାୟକ କଳା ଗୌରବ
ହଁ ହଁ,
ହଁ
ଓଡ଼ିଶା କେବଳ ନୁହେଁ, ଓଡ଼ିଶା ବାହାରେ ଯେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି, ଆମ ଖୋର୍ଦ୍ଧା ଜିଲ୍ଲାର ଗର୍ବ ଆଉ ଗୌରବ ଶ୍ରୀମାନ ଚକ୍ରଧର ଦେବତା ମହୋଦୟ,
ବେଶ ବେଶ,
ହଁ ହଉ।
ତାଙ୍କୁ ନରୋତ୍ତମ ସମ୍ମାନରେ ସମ୍ମାନିତ କରିବା ସହିତ ଏ ଯେଉଁ କଳାକାରମାନଙ୍କୁ ପ୍ରାୟ ମୁଁ ଅନୁମାନ କରୁଛି 30-35 ହେବେ
ହଁ ହଁ
ହଁ
କଳାକାରଙ୍କୁ, ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ କୀର୍ତ୍ତି, ସେ ଗୁଣକୁ ଗାୟନ କରିବା ସ୍ୱରୂପ ତାଙ୍କୁ ମାନପତ୍ର ଏବଂ ଉତ୍ତରୀୟ ପ୍ରକାଶ ସବୁ ଆୟୋଜନ କରିଛନ୍ତି।
ହଁ, ଦିଆଯିବ।
ଇଏ ଗୋଟାଏ ମିରର ଅଫ୍ ସୋସାଇଟି, ସମାଜ ପାଇଁ ଗୋଟାଏ ସ୍ୱତନ୍ତ୍ର ଦର୍ପଣ ସୃଷ୍ଟି କରିଦେଇଛନ୍ତି ପ୍ରକାଶ ଚନ୍ଦ୍ର
ହଁ ଆଜ୍ଞା।
ହଁ ହଁ,
ବାବୁରେ। ଯେଉଁ ଗୁରୁଙ୍କର ଆଶୀର୍ବାଦ ପାଇଁ ସେ ଲାଳାୟିତ, ଆମେ ମଧ୍ୟ ଯେଉଁ ଗୁରୁଙ୍କର ଆଶୀର୍ବାଦ ପାଇବା ପାଇଁ
ହଁ
ଆମେ ଲାଳାୟିତ
ବ୍ୟଗ୍ର, ଆଉ ଯାହାଙ୍କର ଆଶୀର୍ବାଦରେ ଆମେ ଆଜି
ହଁ
ହଁ ହଁ,
ଏତେ ବାଟ ଯାଇଛେ, ସେ ଆଉ କେହି ନୁହନ୍ତି, ଆମ ପୂଜ୍ୟପାଦ ଗୁରୁଦେବ।
ଗୁରୁଦେବ,
ତେଣୁ ତାଙ୍କରି ଏ ସମାରୋହରେ ତାଙ୍କରି ରଚିତ
ହଁ
ଆଜ୍ଞା।
ଭକ୍ତି ସଙ୍ଗୀତ ପଦେ ଅଧେ ନିବେଦନ କରିସାରିବା ପରେ ମୋ ପ୍ରକାଶ ବାବୁଙ୍କର ଆଉ ତାଙ୍କର ପରିବାର ବର୍ଗଙ୍କର ଆସିଥିବା ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କର ଏବଂ ବନ୍ଧୁବର୍ଗମାନଙ୍କର କଲ୍ୟାଣ ବିଧାନ ନିମନ୍ତେ ସଂକ୍ଷେପରେ ଗୋଟିଏ ଶ୍ଲୋକଟିଏ ଗାଇଛି।
ଆଜ୍ଞା।
ଅତି କମ୍ ସେ ଦୁଇ ଧାଡ଼ିରେ ଇଏ ଅଳ୍ପ ସମୟରେ ମଧ୍ୟ ସରିଯିବ।
ହଁ,
ହଁ ହଁ ଆଜ୍ଞା।
ସୁର ଶ୍ଲୋକରେ ଶ୍ଲୋକକର୍ତ୍ତା କହିଲେ
ହଁ, କଣ କହିଲେ?
ବସୁଦେବ
ଜଗତଗୁରୁ
କଣ ଜଗତଗୁରୁ? କଣ ଜଗତଗୁରୁ ଜାଣିବୁ?
ବସୁଦେବ ସୁତମ ଦେବಂ କଂସ ଚାଣୁର ଦେବକୀ ପରମାନନ୍ଦ କୃଷ୍ଣ।
ମର୍ଦନಂ କୃଷ୍ଣ ବନ୍ଦେ ଜଗତ ଗୁରୁ।
ବନ୍ଦେ ଜଗତ ଗୁରୁ।
ସେଇ କଥା ତ।
ହେ ମୋର ସଜ୍ଜନ,
ଆଜ୍ଞା।
ବସୁଦେବ ନନ୍ଦନ ସ୍ୱୟଂ ଭଗବାନ ବାସୁଦେବ, ନନ୍ଦନନ୍ଦନ ଯଶୋଦା ଜୀବନ ଧନ କାଳିଆ ଘନ ସଚିଦାନନ୍ଦ ବିଶ୍ୱ ବିମୋହନ ଲୀଳାମୟ ଭଗବାନ କୃଷ୍ଣ ହେଲେ ଅଖିଳ ବ୍ରହ୍ମାଣ୍ଡର ଗୁରୁ।
ହଁ, ବାସୁଦେବ, ହଁ,
କୋଉଥିରେ ପାଠ ପଢଉଥିଲେ
ଖାଲି କହିଦେଲେ ହବ?
ନାଇଁ ନାଇଁ,
ନା କୋଉଥିରେ ପଢୁ?
ସମ୍ମୁଖରେ ଆରେ ମୋ ଆଗରେ ମୋ ଭାଇନା,
ହଁ
ହୁଁ
ବଡ଼ ଭାଇନା ରମା ଭାଇନା,
ହଁ
ଆଜ୍ଞା ଆଜ୍ଞା।
ବୟସ ସଂଖ୍ୟାରେ ସିନା ବର୍ଷେ କମ୍ ହେବେ, କିନ୍ତୁ ଯେହେତୁ ମହାକବି କାଳିଦାସ କବିକୁଳ ଗୁରୁ,
ହଁ, ହଉ, ତାହେଲେ ବଡ଼ ଭାଇ
ହଁ ବେଶ।
ଭାରତ ପ୍ରସିଦ୍ଧ କବି, ସିଏ କ'ଣ କହିଲେ?
କଣ କହିଲେ?
ହେଁ, ଦେବ ଦେଉଜ ପ୍ରସାଦେନ ଜିହ୍ୱାଗ୍ରେ ସରସ୍ୱତୀ,
କଣ କହିଲେ?
ହଁ
ଦେବତା ଆଉ ବ୍ରାହ୍ମଣଙ୍କର ଆଶୀର୍ବାଦରେ ମୋର ଜିହ୍ୱାଗ୍ରରେ ସରସ୍ୱତୀ। ତେଣୁ ସେମିତି ଜାତି ଶ୍ରେଷ୍ଠ,
ହଁ
ଆଜ୍ଞା,
ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ, ଏ ଦୃଷ୍ଟିରୁ ସେ ବଡ଼ ଭାଇନା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ହଁ
ହବନି ହବନି।
ଆଗରେ ବସିଛନ୍ତି ସେ ଜଣେ, ଆଉ ଏପଟେ ଚକ୍ରଧର ଆଉ
ଆଜ୍ଞା। ହଁ
ଏପଟେ ଦେବତାକୁ ସେପଟେ ବ୍ରାହ୍ମଣ।
ଏ ଦି ଜଣ ହେଇଗଲେ ମତେ ଲାଗିଲା 2000 ଲୋକ ବସିଛନ୍ତି।
ଆଜ୍ଞା।
କାମରେ କେତେବେଳେ ହେଇକି ଢିଲା ମଧ୍ୟ ଦବ।
ନାଇଁ, କର୍ମ କରିବ ପରା, କର୍ମ ତେଜି ସାତ୍ୱିକ ମୋର ପାଶ।
ହବନି ନା ଆଉ। ହଁ, ଭାଗବତ ଭିତରେ ପଶେ ନା
ଯେଉଁ ଗୁରୁଙ୍କର ପ୍ରଶସ୍ତି ଆପଣମାନେ ଆଜି ଶୁଣୁଛନ୍ତି, ଗାଉଛନ୍ତି, ସେ ଗୁରୁ ମଧ୍ୟ 5 ଜଣ ଯଦି ବସିଥିବେ ରାତି ପାଇବ,
ହଁ, ବେଶ,
ହଁ
ହଁ,
କିଛି ଅସୁବିଧା ନାହିଁ। 5 ଜଣ ବସିଥିବେ, ଖାଲି ମୁଣ୍ଡକୁ ଟିକେ ହଲେଇବେ।
ହଲଉଥିବେ।
ସୁରା, ମୁଁ କହିଲି
ଆଜ୍ଞା। ହଁ
ସେଇ କଥା ତ ସେ କହୁଛି।
ଜଗତର ଗୁରୁ ବୋଲି ତୁ ମୋତେ ପ୍ରଶ୍ନ କରୁଛୁ, ସେ କେଉଁ ସ୍କୁଲରେ ପାଠ ପଢ଼ଉଥିଲେ?
ହଁ, କୋଉ ସ୍କୁଲରେ?
ଭଗବାନ କୃଷ୍ଣଙ୍କୁ ଯାଇକି ସ୍କୁଲରେ ପାଠ ପଢ଼େଇବାର କ'ଣ ଆବଶ୍ୟକତା ଅଛି?
ନାଇଁ, ସାର୍ ତ ପାଠ ପଢୁଛନ୍ତି ସ୍କୁଲରେ, ଇଏ କୋଉଥିରେ ପଢୁଛନ୍ତି କେମିତି?
ହଁ, ଇଏ କେଉଁଥିରେ ପଢ଼ଉଛନ୍ତି?
ହଁ
ମୁଁ କ'ଣ ଜାଣିଛି ସେ କେଉଁଥିରେ ପଢ଼ଉଛନ୍ତି? ଶୁଣ,
ହଁ, କହନ୍ତୁ।
ଅଖିଳ ବ୍ରହ୍ମାଣ୍ଡର ଗୁରୁ ବୋଲି ଖାଲି କହିଦେଲେ ଆଜ୍ଞା ହବ କି?
ହଁ
ନାଇଁ ନାଇଁ ନାଇଁ,
ସେ କ'ଣ ଏମିତି ଶିକ୍ଷା ଦେଲେ ଯେ ଯାହାଫଳରେ କି ସମଗ୍ର ପୃଥିବୀର ସେ ହେଲେ ଗୁରୁ?
ହଁ, ଗୁରୁ ଗୁରୁ।
କହିବାର କଥା ମୋର ଏତିକି।
ହଁ
ନନ୍ଦନନ୍ଦନ ଯଶୋଦା ଜୀବନ ଧନ କାଳିଆ ଘନ ସଚିଦାନନ୍ଦ ବିଶ୍ୱ ବିମୋହନକୁ କିଏ ବା ନ ଜାଣେ?
ହଁ,
ଲାସ୍ୟମୟୀ ରାଧା ସୁନ୍ଦରୀଙ୍କୁ କିଏ ବା ନ ଜାଣେ?
ନାଇଁ,
ପାଣ୍ଡବ ପ୍ରିୟ ଭଗବାନ କୃଷ୍ଣ ଗୋବିନ୍ଦଙ୍କୁ କିଏ ବା ନ ଜାଣେ?
ହଁ,
ଦ୍ୱାରକାଧିପତି କୃଷ୍ଣଙ୍କୁ ବା କିଏ ନ ଜାଣେ?
ଜାଣେ,
ହେ ମୋର ସଜ୍ଜନ, କିନ୍ତୁ ଏଠି କବି କହିବା ପାଇଁ ଯାଉଛନ୍ତି ଯେଉଁ କୃଷ୍ଣଙ୍କର ଜନ୍ମ ହେଉଛି ଏକ
ଅଦ୍ଭୁତ,
କୋଉଠି ଅଦ୍ଭୁତ କଣ ଆଜ୍ଞା?
ଅଦ୍ଭୁତ, ପ୍ରବଳ ପ୍ରତାପୀ ଅତ୍ୟାଚାରୀ କଂସ ମହାରାଜାର ବନ୍ଦିଶାଳା, ବନ୍ଦୀଗୃହ ଭିତରେ
ହଁ ହଁ ହଁ,
ଜେଲଖାନାରେ।
ମା ଆଉ ବାପାଙ୍କର ହାତରେ ଗୋଡ଼ରେ ବେଡ଼ି ପଡ଼ିଥିବା ସମୟ ନା ନାଇଁ? ଏ ତ ଶାସ୍ତ୍ର ଆପଣଙ୍କର ପ୍ରମାଣ ଦେଇଛି, ପୁରାଣ ତ କହୁଛି।
ହଁ ହଁ
ସେ ପୁରାଣ ସତ୍ୟ କି ମିଥ୍ୟା ମୁଁ ତାକୁ ପ୍ରମାଣ କରିବା ପାଇଁ ଚାହେଁ ନା, କିନ୍ତୁ ଆପଣମାନେ ଜାଣି ରଖନ୍ତୁ,
ନାଇଁ ନାଇଁ,
ହଁ
ଗୋଟାଏ ଛୁଆ ଜନ୍ମ ହେଲା ପରେ ନିର୍ଦ୍ଦେଶ ଦେଇଦେଲା, କହିଲା ମୋତେ ତମେ ଆଉ ଏଠି ରଖନା, ତମେ ଶୀଘ୍ର ଏଠୁ ନେଇକି ଯା, ନେଇକି ନନ୍ଦଙ୍କର ଯଶୋଦାଙ୍କର ମନ୍ଦିରରେ ନେଇକି ଛାଡ଼ି ଆସ।
ହଁ, ନାଇଁ, ହଁ, ସେକା ସେକି କରିକି
ଛାଡ଼ିଦିଅ।
ଆଜ୍ଞା, କାହିଁକି ଏଇଠି ରହିଲା ଆପଣମାନଙ୍କ ପାଇଁ ପ୍ରଥମ ଶିକ୍ଷା।
ହଁ
ଆଜି ପ୍ରକାଶ ବାବୁ ଯେଉଁ ଆୟୋଜନ କରିଛନ୍ତି, ଇଏ ପିତୃମାତୃ ପୂଜନ ଜୀବିତ ଅବସ୍ଥାରେ ଯେମିତି ତାଙ୍କର ସେବା ଯତ୍ନ କରୁଥିଲେ, ଏବେ ମୃତ୍ୟୁ ପରେ ମଧ୍ୟ ଦିବଙ୍ଗତ ହେଲେ ମଧ୍ୟ ତାଙ୍କର ଆତ୍ମାର ସନ୍ତୁଷ୍ଟି ପାଇଁ ଆଜି ଘରେ ପ୍ରତିମୂର୍ତ୍ତି ଦୁଇଟି ବସେଇଛନ୍ତି।
ସେବା।
ସବୁଦିନ ମୁଣ୍ଡିଆଟିଏ ମାରିକି ଘରୁ ବାହାରୁଛନ୍ତି। ଆଉ ଆୟୋଜନ କରିଛନ୍ତି ବର୍ଷକରେ ଥରେ ଏଇ ପବିତ୍ର ଶ୍ରୀପଞ୍ଚମୀ ଦିନ, ଯେଉଁ ଶ୍ରୀପଞ୍ଚମୀରେ ଆମେ ମା ବୀଣାପାଣି ବାଣୀଙ୍କର ଉପାସନା କରୁଛେ।
ହଁ ହଁ, ସରସ୍ୱତୀ।
ବେଶ।
କାହିଁକି ଉପାସନା କରୁଛେ ସେ ତ ଅଲଗା କଥା, କିନ୍ତୁ ଆଜି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ସେତେବେଳେ ସେ ପ୍ରଥମେ ଚିନ୍ତା କଲେ ଯେ ପୁଅ ଝିଅମାନଙ୍କର କର୍ତ୍ତବ୍ୟ କ'ଣ।
କାହିଁକି?
ଆଜି ଆପଣମାନେ ଶୁଣୁଥିଲେ, ସଭା ମଧ୍ୟରେ ଚାଲିଥିଲା, ବୟସ ଗଡ଼ିଗଲା ପରେ ଜଣେ ତାଙ୍କୁ ନେଇକି ଜରା ନିବାସରେ ଛାଡ଼ି ଦେଉଛନ୍ତି
ହଁ
ଯାଉଛନ୍ତି।
ପୁଅ ବୋହୂମାନେ, ବା ପୁଅ ବୋହୂମାନଙ୍କର ଅତ୍ୟାଚାରରୁ ସେମାନେ ମଧ୍ୟ ମୁକୁଳିବା ପାଇଁ ସେମାନେ ଆପେ ଆପେ ଆପଣା ଛାଇଁ ଯାଉଛନ୍ତି।
ହଁ ହଁ
ଏଇଟା ହେଉଛି ନା ନାଇଁ ଆଜ୍ଞା? ନହେଲେ ଏତେ ଜରାଶ୍ରମ କାହିଁକି ଖୋଲା ଯାଆନ୍ତା?
ଖୋଲା ଯାଆନ୍ତା ଠିକ।
କିନ୍ତୁ ଭଗବାନ କୃଷ୍ଣ ପ୍ରଥମ ଶିକ୍ଷା ଦେଲେ, ହେ ମୋର ଭାରତୀୟମାନେ ସମସ୍ତେ ସାବଧାନ, କାନ ଖୋଲିକି ଶୁଣିନିଅ,
ହଁ
ହଁ ହଁ,
ପ୍ରତିଟି ପୁଅ ପ୍ରତିଟି ଝିଅମାନଙ୍କର କର୍ତ୍ତବ୍ୟ କ'ଣ?
ହଁ
ପ୍ରଥମ କର୍ତ୍ତବ୍ୟ ହେଲା ବାପ ମାଙ୍କର ଆଖିରେ କେବେ ଲୁହ ଦେବେ ନାହିଁ। ବାପ ମାଙ୍କର ଆଖିରେ ଲୁହ ଦେବେ ନାହିଁ।
ନାଇଁ ନାଇଁ ନାଇଁ,
ବାପ ମାଙ୍କୁ ସନ୍ତୁଷ୍ଟ ରଖିବେ, ବାପ ମାଙ୍କର ସେବା କରିବେ, ବାପ ମାଙ୍କର ପଦ ସେବା କରି ଆଶୀର୍ବାଦ ଲାଭ କରିବେ।
ହଁ ବେଶ।
ଏଇଟା ପ୍ରତ୍ୟେକ ଭାରତୀୟ ମାନଙ୍କର ଧର୍ମ ହେଉ କର୍ମ ହେଉ।
ହଁ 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 ବେଶ।
ହେ ମୋର ସଜ୍ଜନ, ଆଜି ସେ କଥାକୁ ଆପଣମାନେ ଜାଣି ରଖନ୍ତୁ। ମୋର କହିବାର କଥା, ଭଗବାନ କୃଷ୍ଣ ଦ୍ୱିତୀୟ ଶିକ୍ଷା କ'ଣ ଦେଲେ?
ହେ କଣ?
ଏ ଆଜି ଏ ଯେଉଁ ସଭା ମଧ୍ୟରେ ଜଣେ ପରିବେଶ ପ୍ରିୟ ଯିଏ ସଭାପତିତ୍ୱ ଆଜି କରୁଥିଲେ ରାଜକିଶୋର ପାଣିଗ୍ରାହୀ ମହୋଦୟ, ସେ ପରିବେଶକୁ ଏତେ ଭଲ ପାଆନ୍ତି, ପରିବେଶ କଥାକୁ ସେ ଏତେ ଆଦର କରନ୍ତି।
ହଁ
ତେଣୁ ସେଇ ତାଙ୍କରି ପାଇଁ ଭଗବାନ କୃଷ୍ଣ ଦ୍ୱିତୀୟ ଶିକ୍ଷା ଦେଲେ ବିଶ୍ୱବାସୀଙ୍କ ପାଇଁ,
ବେଶ।
ମୁଁ ତୁମ ପାଇଁ
ଗୋପପୁରର ପ୍ରତ୍ୟେକ ଗୋପାଳ ଆଉ ପ୍ରତ୍ୟେକ ଗୋପୀମାନଙ୍କୁ ଶିକ୍ଷା କହିଲେ, ସମସ୍ତେ ଶିକ୍ଷା ଗ୍ରହଣ କର।
ହଁ ହଁ,
ପ୍ରଥମ ଶିକ୍ଷା ହେଲା ପୁଅ ଝିଅମାନଙ୍କର କର୍ତ୍ତବ୍ୟ ହେଲା ବାପ ମାଙ୍କର ସେବା କରିବା, ବାପ ମାଙ୍କର ଯତ୍ନ ନେବା, ବାପ ମାଙ୍କୁ କେବେ ହେଲେ ଆଖିରେ ତାଙ୍କର ଲୁହ ଦେବା ନାହିଁ।
ନାହିଁ।
ଦ୍ୱିତୀୟ ଶିକ୍ଷା ହେଲା ପରିବେଶକୁ ଶିଖ, ପ୍ରକୃତିକୁ ଉପାସନା କର।
ପରିବେଶ।
ଇଏ କ'ଣ ଗୋଟାଏ ଇନ୍ଦ୍ରର ପୂଜା କରୁଛ ତମେ?
ଇନ୍ଦ୍ର ପୂଜା ଖାଲି।
ଆରେ ଗୋଟାଏ ଲୋକର କ'ଣ ପୂଜା କରୁଛ? ଗୋଟାଏ ବ୍ୟକ୍ତି ବିଶେଷକୁ ପୂଜା କରିକି ଲାଭ କିଛି ହେବ ନାହିଁ। ଇଏ ପ୍ରକୃତିକୁ ଉପାସନା କର, ପ୍ରକୃତିକୁ ପରିବେଶକୁ ସୁସ୍ଥ ରଖ।
ତେବେ କଣ କରିବୁ?
ଜଳବାୟୁ ସୁସ୍ଥ ହେବ, ତମ ଜୀବନଧାରା ମଧ୍ୟ ସୁସ୍ଥ ହେବ। ପ୍ରତ୍ୟେକଙ୍କର ଜୀବନଧାରା ସୁସ୍ଥ ହେବା ପାଇଁ ପରିବେଶର ନିହାତି ଆବଶ୍ୟକତା ରହିଛି।
ଆବଶ୍ୟକ।
ହେ ମୋର ସଜ୍ଜନ, ହେ ମୋର ବାବୁମାନେ, ଆପଣମାନଙ୍କ ପାଇଁ ମୁଁ ଏତିକି କହିବା ପାଇଁ ଚାହେଁ, କହିଲେ ଇନ୍ଦ୍ରର ପୂଜା ଆଉ ଆଜିଠାରୁ ହେବନି।
ହଁ
ହେ ଗୋପୀମାନେ, ହେ ଗୋପାଳମାନେ, ପ୍ରତ୍ୟେକ ଗୋଟିଏ ଲେଖାଏ ଗଛ ଲଗା,
ଗଛ ଗଛ ଗଛ
ଗଛ।
ଜଣେକେ ଗୋଟିଏ ଗଛ,
ହଁ
ଲଗା।
ଜଣେକେ ଗୋଟିଏ ଲେଖାଏ ଗଛ ଲଗା।
ହଁ 100 ଗଛ ଲଗେଇଛି, ଆଉ ଗୋଟିଏ କ'ଣ ଲଗେଇବି?
100 ଗଛ ଲଗେଇଛୁ, ତାହେଲେ ତ ତୁ ପ୍ରକୃତି ମିତ୍ର ବା ପ୍ରକୃତି ବନ୍ଧୁ ପୁରସ୍କାର ଏବେ ଆଡଭର୍ଟାଇଜମେଣ୍ଟ ବାହାରିଛି, ଆପ୍ଲାଏ କରିବୁ ପାଇବୁ।
ହଁ ହଁ
ହଁ,
ଟିଭିରେ ଦଉଛି ପରା।
ହଁ,
କ'ଣ କ'ଣ? ହଁ, କ'ଣ
ଆଉ କ'ଣ କହୁଛନ୍ତି?
ହଁ, ଟିଭିରେ ଦଉଛି ଲେଖା ଗଛ
କ'ଣ? ହଁ,
ଆରେ ଗଛ ଯୋଉ ଲଗେଇଛି ତ ଆଉ କ'ଣ?
ଲଗେଇଛି
ତୁ କୋଉ ପ୍ରକୃତି
ପଚାରୁନ।
5 ଲକ୍ଷ ଟଙ୍କା।
ମିତ୍ର ପୁରସ୍କାର ପାଇଲୁ?
ନାଇଁ, ସେ ପୁରସ୍କାର ଦେଲେନି।
କାହିଁକି?
କାଇଁ ନାହିଁ ଗଲେ
ଆଉ ସେ ମଲାଣି ଗଛ ଆଉ କ'ଣ?
କୋଉ ଗଛ ଲଗେଇଥିଲୁ କିରେ?
ଇଏ
ଇଏ
କୋଉ ଗଛ ଲଗେଇଥିଲୁ?
ମରୁନି। ଭେଣ୍ଡି ଗଛ ଲଗେଇକି କହୁଛ ମରିଗଲାଣି।
ଭେଣ୍ଡି ଗଛ।
ଆଜି ଯାକେ ଭେଣ୍ଡି ଗଛ ରହିବ ଆଉ ନୂଆ ଲଗା, ନୂଆ ଲଗା ଭେଣ୍ଡି।
ଓହୋ, ହଉ।
ତ ଗୋଟେ ଭେଣ୍ଡି ଲଗେଇଛି ଭେଣ୍ଡି।
ପ୍ରତ୍ୟେକଙ୍କର ଜନ୍ମଦିନରେ ଆପଣମାନେ ଯେତେ ଯାହା ଉତ୍ସବ ମହୋତ୍ସବ କରୁଛନ୍ତି କରନ୍ତୁ, ଆପତ୍ତି ନାହିଁ, କିନ୍ତୁ ଗୋଟିଏ ଲେଖାଏ ଗଛ ଅତି କମ୍ ସେ କମ୍ ଲଗାନ୍ତୁ।
ଲଗାନ୍ତୁ।
କ'ଣ ଲଗେଇବେ? ଗୋଟିଏ ଚନ୍ଦନ ଗଛ ଲଗାନ୍ତୁ, ଆଉ ନହେଲେ ଗୋଟିଏ ଅଶୋକ ଗଛ ଲଗାନ୍ତୁ। ଅଶୋକ ଶୋକନାଶନ, ଅଶୋକ ଶୋକନାଶନ।
ହଁ ହଁ,
ହଁ
ଶୁକନାସନ।
ତମ ଘରର ଶାନ୍ତି, ଘରର ଶୋକ ଦୁଃଖ ଯାହା ଥିବ, ଅଶୋକ ଗଛଟିରେ ତମେ ଯଦି ସବୁଦିନ ଗାଧୋଇ ଆସି ସେଇ ଅଶୋକ ଗଛରେ ପାଣି ମୁନ୍ଦି ଗାଧୋଇ ସାରି ପାଣି ମୁନ୍ଦିଏ ଢାଳୁଛ, ଅଶୋକ ଶୋକନାଶନ କହି ପ୍ରଭୁ ବିଷ୍ଣୁଙ୍କୁ ଚିନ୍ତା କରୁଛ, ତାହେଲେ ଆଉ ଆପଣଙ୍କ ଘରେ ବାସ୍ତୁଦୋଷ ରହିବ ନାହିଁ
ହଁ ବେଶ। ହଁ ହୁଁ ହୁଁ
ନାଇଁ।
କି ସେ ଦୁଃଖ ଶୋକ କିଛି ରହିବ ନାହିଁ।
ନାଇଁ।
ଦ୍ୱିତୀୟ କଥା ହେଲା ଚନ୍ଦନ ଗଛଟିଏ ଆଜ୍ଞା ଲଗାନ୍ତୁ। ଚନ୍ଦନ ଗଛଟିରେ ମଧ୍ୟ ସେମିତି ଅଗାଧୁଆ ପାଣି କେବେ ଢାଳିବେ ନାହିଁ।
ଢାଳିବେ ନାହିଁ।
ଚନ୍ଦନ ଗଛରେ ଆପଣମାନେ ଗାଧୋଇ ସାରିବା ପରେ ପୂର୍ଣ୍ଣ ମାତ୍ରାରେ ଗୋଟିଏ ମାଠିଆ ଜଳ ନେଇକି ଢାଳିବେ।
ପରେ ଢାଳିବେ।
ଚନ୍ଦନଟା ଅନେକ ଦିନ ପରେ ଆଜ୍ଞା ବାସିବ। ସହଜେ ହଠାତ୍ ଆପଣ ଯେକୌଣସି ଗଛ ଲଗେଇଦେଲେ ବର୍ଷେ ଦେଢ଼ ବର୍ଷରେ ଆପଣଙ୍କୁ ଫଳ ଦେଇଦେବ, ଆପଣ ପାଇଯିବେ ସେ କଥା ନାହିଁ।
ହଁ,
ନାଇଁ।
ଚନ୍ଦନ ଗଛ ପାଇଁ ଅନେକ ବର୍ଷ ଆବଶ୍ୟକତା ହୋଇଥାଏ।
ହୋଇଥାଏ।
ଆଉ ସେ ଚନ୍ଦନ ଗଛ ଯେତେବେଳେ ପରିପୁଷ୍ଟ ହୋଇଯାଏ, ତାର ଆପେ ଆପେ ବାସ ଚହଟିଯାଏ। ତେଣୁ ଚନ୍ଦନ ଗଛଟିର ବାସ ଯେମିତି ପ୍ରସରିଯାଏ, ଚନ୍ଦନ ଗଛଟି ଲଗେଇଛନ୍ତି, ଆପଣଙ୍କ ପରିବାରରେ ପ୍ରତ୍ୟେକ ସଦସ୍ୟଙ୍କର କାର୍ଯ୍ୟକଳାପ, ପ୍ରତ୍ୟେକଙ୍କର କୀର୍ତ୍ତି ସେମିତି ସୁରଭିତ ହେବ, ସେମିତି କୁସୁମିତ ହେବ, ସୁରଭିତ ହେବ, ଚାରିଆଡ଼େ ବିକଶିତ ହେବ। ହେ ମୋର ସଜ୍ଜନ, ତୃତୀୟ ଶିକ୍ଷା ଦେଲେ, କହିଲେ ଗୋମାତାର ସେବା କର।
ହଁ, ସେବା କର ଗୋ ମାତା।
ହେ ମୋର ସଜ୍ଜନ, ବନ୍ଦେ କୃଷ୍ଣ ବନ୍ଦେ ଜଗତଗୁରୁ।
ହଁ,
ଗୁରୁ।
ଏତେ ସହଜରେ ଖାଲି କୁହାଯାଇଛି ଜଗତର ଗୁରୁ ବୋଲି?
ନାଇଁ।
ନାଇଁ ନାଇଁ, ଆଜି ମୋ ମା ମାନଙ୍କର ହାତରେ ଗୋବର ଲାଗିଯିବ ବୋଲି ଗୋପାଳନ କରୁନାହାନ୍ତି, ଘରେ ସ୍ୱାମୀମାନେ ଗୋରୁଟିଏ ବାନ୍ଧୁନାହାନ୍ତି।
ନାଇଁ। ନାଇଁ।
ବାବୁରେ, କହିଲ ତ ଦେଖି, ଇଏ ପୃଥିବୀରେ କିଏ ସେ ଏମିତି ଗୋଟିଏ ଜୀବ ଅଛି
ଆଜ୍ଞା।
ହଁ।
ଯେଉଁ ଜୀବର ମଳ ଯେଣେ ଅପବିତ୍ର ଜାଗାକୁ ପବିତ୍ର କରିଦିଏ? ସେ କେବଳ ସେଇ ଗୋମାତା। ତେଣୁ ଗୋମାତା ଯଦି ଆଶୀର୍ବାଦ କରିଛି, ଗୋମାତା ଯଦି ସୁଖରେ ଅଛି, ତା ଗୁହାଳଟି ଯଦି ଶାନ୍ତିରେ ରଖିଛନ୍ତି, ଘାସ କେଣ୍ଡେ ପାଳ କେଣ୍ଡେ ଆପଣ ପକେଇ ଦେଉଛନ୍ତି, ଯଦି ଆପଣମାନେ ତାର ନିକଟରେ ସେବା ଯତ୍ନ କରୁଛନ୍ତି, ତା ଆଶୀର୍ବାଦ ନିଶ୍ଚିତ ଆପଣଙ୍କ ପାଇଁ ରହିବ।
ରହିବ।
ଆପଣମାନେ ଶାସ୍ତ୍ରରେ ଅନେକ ଦେଖିଛନ୍ତି, ଅପୁତ୍ରିକ ମାନଙ୍କର ବଂଶ ମଧ୍ୟ ରକ୍ଷା ହେଇଛି
ହଁ।
ହଁ, ଆଜ୍ଞା।
ନା ନାଇଁ? ହଁ, ଏଇ ଶାସ୍ତ୍ର ପୁରାଣ ଆମର ତ କହିଛି।
ହଁ, ହେଇଛି ତ। ହଁ।
ହେ ମୋର ସଜ୍ଜନ, ଚତୁର୍ଥ କଥା ହେଲା ବ୍ରାହ୍ମଣର ଅବମାନନା କରନ୍ତୁ ନାହିଁ।
ନାଇଁ।
ବ୍ରାହ୍ମଣମାନଙ୍କୁ ପୂଜା କରନ୍ତୁ, ଦେବତାମାନଙ୍କୁ ପୂଜା କରନ୍ତୁ, ତାହେଲେ ଏ ସମାଜ ରହିବ, ଏ ସମାଜର କଲ୍ୟାଣ ହେବ।
କଲ୍ୟାଣ ହେବ।
ହେ ମୋର ସଜ୍ଜନ, ସେଇ ବିଶ୍ୱବନ୍ଦିତ ଜଗତଗୁରୁ ଭଗବାନ କୃଷ୍ଣ ହେଲେ ଅପ୍ରାକୃତ ପ୍ରେମମୂର୍ତ୍ତି।
ହଁ।
ୟାକୁ ଜଗତଗୁରୁ ବୋଲି ମୁଁ କହିଲେ ଚଳିବନି, ପ୍ରମାଣ କରିଛନ୍ତି ଆପଣଙ୍କର ଠାକୁର ଅଭିରାମ ପରମହଂସ ଦେବ।
ନାଇଁ। କଣ କହିଛନ୍ତି?
ହଁ।
ଭକ୍ତି ସଙ୍ଗୀତରେ ଗୋଟାଏ ପଦ କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ବାଞ୍ଛା
ଆଜ୍ଞା। ହେ ବାଞ୍ଛା
କଳପତରୁ, ପ୍ରେମମୟ ମୂର୍ତ୍ତି କୃଷ୍ଣ ହେ ତୁମ୍ଭେ ଜଗତ ଗୁରୁ। ଅପ୍ରାକୃତ ପ୍ରେମ ମୂର୍ତ୍ତି।
ଅପ୍ରାକୃତ।
ପ୍ରେମ କେତେ ପ୍ରକାର ଆଜ୍ଞା?
ଏ
ସୁର,
ଆଜ୍ଞା, ପ୍ରେମ କେତେ ପ୍ରକାର?
ଜଗିଲ ଆଉ ଜଗିଲ ତ।
ପ୍ରେମ ତ ଅନେକ ପ୍ରକାର ଅଛି।
ନାଇଁ, ଅନେକ ପ୍ରକାର ଦେଖିଛି।
ଆରେ ଆମର କବି ପରିବେଶବିତ ରାଜକିଶୋର ପାଣିଗ୍ରାହୀ ପ୍ରେମ ଉପରେ 46 ପ୍ରକାର ପ୍ରେମକୁ ସେ ଗୋଟେ ବହି ଲେଖିଛନ୍ତି।
ହଁ ଆଜ୍ଞା। ହଁ, କହୁଛ।
ହଁ, ତେଣୁ ଭାଇ ଭାଇରେ ପ୍ରେମ, ସ୍ୱାମୀ ସ୍ତ୍ରୀରେ ପ୍ରେମ, ମା ପୁଅରେ ପ୍ରେମ, ମା ଝିଅରେ ପ୍ରେମ, ଶାଶୁ ବୋହୂରେ ପ୍ରେମ, ଭାଇ ଭାଇରେ ପ୍ରେମ, ଏସବୁ ଅନେକ ପ୍ରେମ।
ହଁ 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 ହଁ। ପ୍ରେମ, ଏସବୁ ପ୍ରେମ।
ତେଣୁ ସବୁ ପ୍ରେମ ଭିତରେ କିନ୍ତୁ ଭଗବାନ କୃଷ୍ଣ ଆଉ ରାଧାଙ୍କର ପ୍ରେମ ହେଉଛି ବିଚିତ୍ର।
ହଁ, ବିଚିତ୍ର ହଉଛି।
ତାଙ୍କ ପ୍ରେମଟା କୋଉ?
ତେଣୁ ପ୍ରେମକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କର, ଦୁଇଟି ପ୍ରକାର ବୋଲି କି ଜାଣ।
ହଁ,
କଣ ଦୁଇଟି
ଗୋଟିଏ ହେଉଛି ପ୍ରାକୃତ ପ୍ରେମ, ଅନ୍ୟଟିଏ ହେଉଛି ଅପ୍ରାକୃତ ପ୍ରେମ।
ହଉ।
ସାର୍?
ଅପ୍ରାକୃତ
ପ୍ରାକୃତ ପ୍ରେମ କଣ?
ପ୍ରାକୃତ ପ୍ରେମ କ'ଣ ଜାଣିନୁ?
ନାଇଁ।
ପ୍ରାକୃତ ପ୍ରେମ କହିଲେ
କଣ? ମଣିଷ
ମଣିଷ।
ଆମେ ହେଲେ ଯଦି ମଣିଷ, ଆମ ପ୍ରେମ ହେଲା ପ୍ରାକୃତ ପ୍ରେମ।
ପ୍ରାକୃତ ପ୍ରେମ ବୁଝିଲି କଣ?
ପ୍ରାକୃତ ପ୍ରେମଟି କ'ଣ ବୁଝିବାକୁ ପଡ଼ିବ। ଆମେ ଯଦି ମଣିଷ, ଆମ ପ୍ରେମ ଯଦି ପ୍ରାକୃତ ପ୍ରେମ, ତାହେଲେ ସେ ପ୍ରାକୃତ ପ୍ରେମ ହେଲା ଦୈହିକ ପ୍ରେମ।
ହଁ, ଦୈହିକ ପ୍ରେମ ଜାଣିବି କଣ?
ଜାଣିପାରୁନୁ?
ନାଇଁ।
ଦୈହିକ ପ୍ରେମ ବି ଇଏ ଜାଣିପାରୁନି। ଆରେ ଦେହ ସହିତ ଦେହର ମିଳନ, ଅଙ୍ଗ ସହିତ ଅଙ୍ଗର ସଂଯୋଗ, ଶରୀର ସହିତ ଶରୀରର ଆକର୍ଷଣ, ରୂପ ସହିତ ରୂପର ଉପାସନା, ମନ ସହିତ ମନର ମିଳନ।
ମିଳନ ସଂଯୋଗ ଆକର୍ଷଣ। ହଁ, ହ୍ୟାଲୋ ହ୍ୟାଲୋ ଡାର୍ଲିଂ,
ଏ
କ'ଣ ହାଲୋ ଡାଲି
କଣ କରୁଛ?
କୋଉଠିକି ଯିବା?
ଆଉ ଟିକେ ଫୋନ୍ ଫାନ୍ କିଛି କରୁନ?
କାହିଁକି?
ଗୋଟେ ପ୍ରେମ
ଇଏ ହଉଛି ମାନେ ଜାଣିନ ତମେ ଜାଣିନ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ।
ଇଏ, ଏଇଟା ହଉଛି କୋଉ ପ୍ରେମ? ସ୍ୱାମୀ ମୋବାଇଲ ପ୍ରେମ।
ହଁ, ମୋବାଇଲ ପ୍ରେମ।
ମୁଁ ମୋବାଇଲ ପ୍ରେମ କଥା କହୁନି।
ଆଉ
ଅଭିରାମ ପରମହଂସ ଦେବ କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ସେ ରାଧା ଆଉ ସେ କୃଷ୍ଣ, ଉଭୟଙ୍କର ଥିଲା ଅପ୍ରାକୃତ ପ୍ରେମ ମୂର୍ତ୍ତି।
ହଁ, ପ୍ରେମ।
ପ୍ରାକୃତ ପ୍ରେମ କହିଲେ ଯଦି ମଣିଷର ପ୍ରେମ, ଦେହକୁ ଦେହର ମିଳନ, ଅଙ୍ଗକୁ ଅଙ୍ଗର ସଂଯୋଗ, ଶରୀରକୁ ଶରୀରର ଆକର୍ଷଣ, ରୂପ ସହିତ ରୂପର ଉପାସନା, ମନ ସହିତ ମନର ମିଳନ, ତାହେଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି କ'ଣ?
ମିଳନ, ହଁ, ଆକର୍ଷଣ, ଉପାସନା, ମିଳନ, ହଁ,
ଭଗବାନ କୃଷ୍ଣଙ୍କର ରାଧା ସୁନ୍ଦରୀଙ୍କ ସହିତ, ବୃଷଭାନୁ ରାଜନନ୍ଦିନୀ ଲାସ୍ୟମୟୀ ରାଧା ସୁନ୍ଦରୀଙ୍କ ସହିତ ଯେଉଁ ପ୍ରେମ ଥିଲା, ଯଜ୍ଞୋଦ୍ଭବା ଯାଜ୍ଞସେନୀ ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ସୁନ୍ଦରୀଙ୍କ ସହିତ ଯେଉଁ ପ୍ରେମ ଥିଲା,
ହଉ, ପ୍ରେମ ଥିଲା।
ହଁ ହଁ,
16 ସହସ୍ର ଗୋପାଙ୍ଗନା 16,000 ଗୋପୀମାନଙ୍କ ସହିତ ଯେଉଁ ପ୍ରେମ ଥିଲା, ସେ କ'ଣ ଥିଲା ଅନ୍ୟ ପ୍ରେମ?
ନାଇଁ,
ସେ ଥିଲା ଅପ୍ରାକୃତ ପ୍ରେମ।
ପ୍ରାକୃତ।
ଅପ୍ରାକୃତ ପ୍ରେମ ବୋଲି ମୁଁ କହୁନି ଆଜ୍ଞା, ଏହାକୁ ବଳିଷ୍ଠ ପ୍ରମାଣ ଆପଣଙ୍କର ଦେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହ।
ହଁ, ଆଉ କିଏ କହିବେ? ହଉ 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 ହଉ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର, ଆଦି ଅନାଦି ନିର୍ଗୁଣ ପରମ ଆତ୍ମା ରାମ ସନାତନ ବ୍ରହ୍ମ। ହେ ମୋର ସଜ୍ଜନ, କହିବାର କଥା ଯେ ଭଗବାନ କୃଷ୍ଣ ଏବଂ ରାଧାଙ୍କର ସହିତ ଯେଉଁ ପ୍ରେମ, ଯଜ୍ଞୋଦ୍ଭବ ଯାଜ୍ଞସେନୀ ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ସହିତ ଯେଉଁ ପ୍ରେମ, 16,000 ଗୋପାଙ୍ଗନା ମାନଙ୍କ ସହିତ ଯେଉଁ ପ୍ରେମ,
ଯେଉଁ ପ୍ରେମ,
ହଁ,
ସାଧୁ ସନ୍ଥମାନଙ୍କ ପାଇଁ ଯେଉଁ ପ୍ରେମ, ବୈଷ୍ଣବମାନଙ୍କ ପାଇଁ ଯେଉଁ ପ୍ରେମ, ସେ ହେଉଛି ଅପ୍ରାକୃତ ପ୍ରେମ।
ପ୍ରେମ, ପ୍ରେମ ପ୍ରାକୃତ।
ହଁ,
ବାବୁରେ, ସେ ହେଉଛି ଅନାବିଳ ପ୍ରେମ, ଯେଉଁ ପ୍ରେମରେ ଆବିଳତା ନାହିଁ।
ଏ ନାଇଁ ନାଇଁ ନାଇଁ,
ସେଇ ଭଗବାନ କୃଷ୍ଣ ସେଇ ହେଲେ ବସୁଦେବ ନନ୍ଦନ ବାସୁଦେବ ନନ୍ଦନନ୍ଦନ ଯଶୋଦା ଜୀବନନ୍ଦନ କାଳିଆଘନ
ହଁ
ସଚିଦାନନ୍ଦ।
ସଚିଦାନନ୍ଦ ବିଶ୍ୱ ବିମୋହନ ଲୀଳାମୟ ଭଗବାନ କୃଷ୍ଣ ଅଖିଳ ବ୍ରହ୍ମାଣ୍ଡର ଗୁରୁ।
ହଁ,
ମୋର ପ୍ରକାଶ ବାବୁଙ୍କର, ତାଙ୍କର ପରିବାର ବର୍ଗଙ୍କର ଏବଂ ମୋର ଉପସ୍ଥିତ ସମସ୍ତ ସାହିତ୍ୟ ପ୍ରେମୀ ସୁଧୀବୃନ୍ଦଙ୍କର, ଆମର ଦାସକାଠିଆ ଗାୟକ ବନ୍ଧୁ ଚକ୍ରଧର ବାବୁଙ୍କର, ଭାଇନା ରମାକାନ୍ତ ମିଶ୍ର ମହୋଦୟଙ୍କର, ଆମର ସମ୍ବିତ ବାବୁଙ୍କର ଏବଂ ଉପସ୍ଥିତ ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଦର୍ଶକ ଦର୍ଶିକା ମାନଙ୍କର, ବନ୍ଧୁବାନ୍ଧବ ସମେତ ସମସ୍ତଙ୍କର, ମୋର ପ୍ରକାଶ ବାବୁଙ୍କର ପିଲାମାନଙ୍କର ସକଳ କଲ୍ୟାଣ ବିଧାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ।
ହଁ
ବୋଲ ଆନନ୍ଦ କବା
ଆନନ୍ଦ। ହରି ବୋଲ, ହରି ବୋଲ, ହରି।
ବୋଲା। ବାଇ ମନରେ, ବାଇ ମନରେ ବସି ଅବନାବନ, ବାଇ ମନରେ ବସି ଅବନାବନ। ବାବୁରେ, ବ୍ରହ୍ମଲୀନ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖାରୁ ଗୋଟାଏ ପଦ ଡୁହା ଦଉଛି। କହିଲେ, ଭାଇ ମନରେ ବସି ଅବନାବନ, ଭାଇ ମନରେ ଅବନାବନିଲେ ଅମିଶା ମିଶିବ, ଅବନାବନିଲେ, ଅବନାବନିଲେ ଅମିଶା ମିଶିବ,
ଅବନାବନୀରେ ଅମିଷା ମିଶିବ।
ଓ ମାପରେ ମାପ ହେବ ତ ଧନ, ଭାଇ ମନରେ ବସି ଅବନାବନ। ଜୟ ଜୟ ଜଗନ୍ନାଥ ଜାମଳା ଭଞ୍ଜନ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ, ମେଚକା ଚଳ ନିବାସୀ ଜୟ ଚକାଡୋଳା, ଭାବଗ୍ରାହୀ ନୀଳ ଶୈଳେ ଯାର ଦିବ୍ୟ ଲୀଳା, ଭାବକୁ ନିକଟ ହରି ଅଭାବକୁ ଦୂର, ଭାବେ ଆଜି କୁଦିଆରିରେ ଡାକେ ଖଗେଶ୍ୱର, ଆଉ ଡାକିବାକୁ ପ୍ରଭୁ ବେଳ ମୋର ନାହିଁ, ଅନେକ ଜଞ୍ଜାଳ ଦେଇଛ ହେ ଭାବଗ୍ରାହୀ, ତୁମେ ପରା ଭକ୍ତ ଭକ୍ତା ମନ କଥା ଜାଣ, ଅନ୍ତର୍ଯାମୀ ପଦବାଚ୍ୟ ଅଟନ୍ତି ଆପଣ, ଆସ୍ଥାନରେ ବନ୍ଦୁଛି ଯେ ସତ୍ୟନାରାୟଣ, କୋଣାର୍କେ ରାମଚଣ୍ଡୀ ନୀଲାମ ଶରଣ, ଖୋରଧାରେ ବନ୍ଦିଲି ଅଭୟା ବରୁଣେ, ନାଭି କମଳୁ ତ ଗଙ୍ଗା ଯାଉଅଛି ବହି, ବାଙ୍କିରେ ବନ୍ଦିଲ ନାବିକ ଅର୍କିତା ଚର୍ଚ୍ଚିକା,
ଭାଇ ମନରେ,
ବଡ଼ମ୍ବାଗଡ଼େ ବନ୍ଦୁଛି ଦେବୀ ଭଟ୍ଟାରିକା,
ଭାଇ ମନରେ,
ଶ୍ରୀକ୍ଷେତ୍ରରେ ବନ୍ଧୁ ଅଛି ଜନନୀ ବିମଳା,
ଭାଇ ମନରେ,
କାକଟପୁରେ ସଙ୍କଟ ନାଶିନୀ ମଙ୍ଗଳା,
ଭାଇ ମନରେ,
ଚିଲିକା ନୀଳ ଜଳରେ ବନ୍ଦେ କାଳି ଯାଇ,
ଭାଇ ମନରେ,
ନାବିକେ ନାମ ପରା ନୀତି ପ୍ରତି ଗାଇ,
ଭାଇ ମନରେ,
ବାଣପୁରେ ବନ୍ଦିଲି ଅଭୟା ଭଗବତୀ,
ଭାଇ ମନରେ,
ଏକ କରେ ଖର୍ପର ମା ଅନ୍ୟ କରେ କାତି,
ଭାଇ ମନରେ,
ଝଙ୍କଡ଼ପୁର ମଣ୍ଡନା ଗୋସିଦ୍ଧ ସାରଳା,
ଭାଇ ମନରେ,
କଣ୍ଠେ ବସି ମହାମାୟା ଦି ଅନର୍ଗଳା,
ଭାଇ ମନରେ,
କଟକେ କଟକ ଚଣ୍ଡୀ ନୀଲାଇମ ଶରଣ,
ଭାଇ ମନରେ,
ଜଗତ ଜନକୁବାରେ ଢାଳ ସୁକଲ୍ୟାଣ,
ଭାଇ ମନରେ,
ସମ୍ବଲପୁରେ ବନ୍ଧୁ ଅଛି ଦେବୀ ସମଲେଇ,
ଭାଇ ମନରେ,
ତାଳଚେରେ ଜନନୀ ଗୋ ହିଙ୍ଗୁଳା ବନାଇ,
ଭାଇ ମନରେ,
ଗ୍ରାମରେ ବନ୍ଧୁଛି ଏବେ ଦେବୀ ମା ବାଉତି,
ଭାଇ ମନରେ,
ସଦୟ ହୃଦୟ ଖେନ ଘଗର ପ୍ରଣତି,
ଭାଇ ମନରେ,
ପ୍ରାଜ୍ଞ ବିଶାରଦ ମୋର ଧୀମନ୍ତ ମଣ୍ଡଳୀ,
ଭାଇ ମନରେ,
ଆନନ୍ଦରେ ଶ୍ରୁତିପୁଟ ଦେଇଥିବେ ଢାଳି,
ଭାଇ ମନରେ,
ଠାଟକାଟ ନାଟ ଘୋଟ ପାଲାର ଝଙ୍କାର,
ଭାଇ ମନରେ,
ମୋ ବି ବୁଧେ ନେଉଥିବେ ରବି ସୁତ ବାର।
ଭାଇ ମନରେ।
ବାବୁରେ,
ଆଜ୍ଞା।
ବନ୍ଦନା ତ ଏମିତି ଚାଲିଥିବ, ବନ୍ଦନା ତ ଚାଲିଛି। ଏତିକିରେ ବନ୍ଦନାର କାର୍ଯ୍ୟକ୍ରମ ରଖିବା, ଆଗକୁ ଦୁଇ ଚାରି ପଦ ଆଗକୁ ଟିକେ ଯିବା।
ଆଜ୍ଞା।
ତେବେ ଯେଉଁ ଗୁରୁଙ୍କର ଉଦ୍ଦେଶ୍ୟରେ ଆଜି ଏ ଆୟୋଜିତ ଉତ୍ସବ, ସେଇ ଗୁରୁଙ୍କ ପାଇଁ ତାଙ୍କ ଶୈଳୀରେ 20 ଅକ୍ଷରି ଦୁଇ ଚାରି ପଦ। ହଉ, ମୋର ଗୁଣ ବିଶାରଦ ବିଦୁଷ ମଣ୍ଡଳୀ ବାରେ ଡେରିବେ ଶ୍ରବଣ, କଲ୍ୟାଣ ବାଞ୍ଛିବେ ମୋ ବାବୁ ମାନଙ୍କୁ ଦେବ ସତ୍ୟନାରାୟଣ। ଆଉ ଏଣୁ ତେଣୁ ଗପ ଗପିବାକୁ ଦଇବରେ ବେଳ ନାହିଁ। ମୋର ବାବୁମାନେ ଯେତେ ଆସିଥିଲେ ଏ ତ ଖାଇଗଲେଣି ପଳାଇ। ଏବେ ପ୍ରତିବର୍ଷ ଏଇ ଶ୍ରୀ ପଞ୍ଚମୀ ଦିନ ଆୟୋଜକରେ ପ୍ରକାଶ, ଚାହୁଁ ଚାହୁଁ ଏବେ 43 ବର୍ଷ ହୋଇଯାଉଅଛି ଶେଷ। ଏବେ 43 ବର୍ଷେ ଆନନ୍ଦ ମନରେ ଆସିଅଛି ଖଗେଶ୍ୱର। ହଉ, ମୋ ମାକୁ କଲ୍ୟାଣ କରନ୍ତୁ ଦେବ ଦେବ ସତ୍ୟ ପୀର। ଏବେ ବାବୁଙ୍କୁ ମୋହର କଲ୍ୟାଣ ଢାଳନ୍ତୁ ଦେବ ପ୍ରଭୁ ନାରାୟଣ। ମୋ ପିଲାମାନଙ୍କୁ ଅନବରତରେ ଯାଚି ଦିଅନ୍ତୁ କଲ୍ୟାଣ। ହଉ, ମୋ ମାଙ୍କୁ କଲ୍ୟାଣ କରନ୍ତୁ ଦେବ ଦେବ ଶ୍ରୀପତି। ଏବେ ସକଳ ଐଶ୍ୱର୍ଯ୍ୟ ସକଳ ଆନନ୍ଦ ପ୍ରଭୁ ମୋର ଦେଇଥାନ୍ତି। ହଉ, ମୋର ଶୁଣିବେ ସୁଜନ,
ଘରେ ଶୁଣିବେ ସୁଜନ,
ବାରେ ସ୍ଥିର କରି ବାରେ
କରି ମନ।
ମୋର ପ୍ରକାଶ ବାବୁଙ୍କୁ କଲ୍ୟାଣ ବାଞ୍ଛନ୍ତୁ ନୀଳାଦ୍ରି ମୋହନ।
ଦେଖ ସହି ସେ ତ କାଲା ବଂଶୀଧର, ବାଙ୍କପୁର ପରେ ମାଇଲ ଚନ୍ଦ୍ରିକା କେଡ଼େ ମନୋହର।
ଆଉ ନାହିଁ ବେଳ,
ଆରେ ଆଉ ନାହିଁ ବେଳ,
ଏବେ ଲାଗିବ ଜଞ୍ଜାଳ, ଏବେ ଲାଗିବ। ହଉ ବାବୁ ମାନେ ହରି ବୋଲ କର ତାଳି କିଏ କରେ।
ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ, ପ୍ରେମାନନ୍ଦରେ ମୁଁ ନିତ୍ୟ ହୋଇଲି, ପ୍ରମନାଦରେ ମୁଁ ସଦାନନ୍ଦରେ ପାଗଳ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ମୁଁ ତ ବାଳୁତ କାଳରେ ତୁମ୍ଭେ ଦେଲ ଦେଖା, ଅନ୍ଧର ଲଉଡ଼ି ଅଭିରାମ ସଖା।
କାଳରେ
ତୁମ୍ଭେ ଦେଲ ଦେଖା,
ଅନ୍ଧର ଲଉଡ଼ି ଅଭିରାମ ସଖା।
ଏହି ସୁଦୟା ଯେ କରିଥିବ ମୋତେ, ଏହି ସୁଦୟା ଯେ
କରିଥିବ ମତେ,
ଏହି ସୁଦୟା ଯେ କରିଥିବ ମୋତେ, ଏହି ସୁଦୟା ଯେ
କରିଥିବ ମତେ,
ହୁଅ ମୋ ଗଳାର ହାର। ମୁଁ ତ ପ୍ରଭୁଙ୍କୁ କରିଲି କୋଳ, ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି। ନିଷ୍ଠୁର ହେଲେ କି ନ ଚଳିବ ହରି, ଶୁକ୍ଳମ୍ବର ଧର ମୋର ଗଳା ମାଳି। ନିଷ୍ଠୁର ହେଲେ କି ନ ଚଳିବ ହରି,
ଧର ମୋର ଗଳା ମାଳି।
ଭାସେ ଅଭିରାମ ସତ୍ୟ ନାରାୟଣ, ଭାସେ ଅଭିରାମ
ସତ୍ୟନାରାୟଣ।
ଭୃତ୍ୟର କଟୁ ବଳ, ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ମୁଁ ତ କି ଆନନ୍ଦ ବେଳ ରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ମୁଁ ତ ପ୍ରଭୁଙ୍କୁ କରିଲି କୋଳ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।